ବିଛା ରାଶି, ଆପଣଙ୍କର ସ୍ୱଭାବ ହେଉଛି ସନ୍ଦେହ ସ୍ୱଭାବ। ଆପଣ ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖନ୍ତି, କିନ୍ତୁ ଆପଣ ଖରାପ ନୁହେଁ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ପରଖନ୍ତି, ହଠାତ୍ କୌଣସି କାର୍ଯ୍ୟରେ ବିଶ୍ୱାସ କରନ୍ତିନି। ବହୁତ ପରୀକ୍ଷା ନିରୀକ୍ଷା ପରେ ନିଜ ଅନ୍ତରାତ୍ମା ବୁଝିଲେ ଆପଣ କାର୍ଯ୍ୟଟି ଗ୍ରହଣ କରନ୍ତି ଏବଂ ଜୀବନରେ କୌଣସି କଥା ଗ୍ରହଣ କରିବା ପାଇଁ ଆପଣ ପ୍ରସ୍ତୁତ ନୁହନ୍ତି। ଏବଂ ଥରେ ଯାହାକୁ ଭଲ ପାଆନ୍ତି, ଥରେ ଯାହାକୁ ବିଶ୍ୱାସ କରନ୍ତି, ଥରେ ଯେଉଁ କଥା ଗ୍ରହଣ କରନ୍ତି, ତାକୁ ମଲା ପର୍ଯ୍ୟନ୍ତ ଆପଣ ଭୁଲିବାର ନୁହନ୍ତି। ଆପଣଙ୍କ ରାଶିର ରାଶିଆଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଆପଣଙ୍କ ରାଶିର ରାଶିଆଧିପତି ଦେବୀ ହେଉଛନ୍ତି ବଗଳାମୁଖୀ। 2022 ମସିହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବ। ଅଶୁଭତ୍ୱ ଦୂର ହୋଇଯିବ, ଶୁଭତ୍ୱ ପ୍ରାପ୍ତି କରିବ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା ପ୍ରାପ୍ତ ହେବ। ଯେଉଁମାନଙ୍କର ବିବାହ ହେବାକୁ ଥିବା ବରକନ୍ୟାମାନଙ୍କର, ପୁତ୍ରକନ୍ୟାମାନଙ୍କର ବିବାହ ଠିକ୍ ଜାଗାରେ ସ୍ଥିର ହୋଇଯିବ। ଗୃହ ନିର୍ମାଣ ହେବ, ଶତ୍ରୁ ଦମନ ହେବେ, ସ୍ୱାସ୍ଥ୍ୟ ଆପଣଙ୍କର ଉନ୍ନତି ଆସିବ। ଯେଉଁ ବିଗିଡ଼ିଥିବା ସମ୍ପର୍କ, ଯେଉଁ ଲୋକମାନଙ୍କ ସହିତ ବିଗତ 21 ମସିହା, 20 ମସିହା, 19 ମସିହାରେ ସମ୍ପର୍କ ଆପଣଙ୍କର ଖରାପ ଥିବ, ତିକ୍ତତା ସମ୍ପର୍କରେ ସୁଧାର ମଧ୍ୟ ଆସିବ। ଆପଣଙ୍କର ଗୋଟିଏ ପ୍ରତିକାର କହୁଛି, ହଳଦୀ ରଙ୍ଗର ଆସନଟି ଆଣନ୍ତୁ, ହଳଦୀ ଗଣ୍ଠିର ମାଳା ପୂଜା ସାମଗ୍ରୀ ଦୋକାନରେ ଖୋଜିବେ, ହଳଦୀ ଗଣ୍ଠିର ମାଳା ଆଣିବେ, ପୂର୍ବ ମୁଖକୁ ବସିବେ ଏବଂ ଗୋଟିଏ ଦୀପ ଆଣିବେ, ଗାଈ ଘିଅ ପ୍ରସ୍ତୁତ କରିବେ, ହଳଦିଆ ରଙ୍ଗର ବଳିତାଟିଏ ଦେବେ ଓ ଏବଂ ବଗଳାମୁଖୀଙ୍କର ମନ୍ତ୍ର ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୃଷ୍ଟାନାମ ସ୍ତମ୍ଭୟ ସ୍ତମ୍ଭୟ, ଓಂ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ପାଦଂ ମୁଖଂ ହସ୍ତଂ ଜିହ୍ୱାଂ କିଳୟ କିଳୟ ବୁଦ୍ଧିಂ ନାଶୟ ନାଶୟ ହ୍ଲିಂ ଓମ୍ ସ୍ୱାହା। ଇଏ ସଂକ୍ଷିପ୍ତ ବଗଳାଙ୍କର ମନ୍ତ୍ର 7 ଥର ଜପ କରିବେ। ହଳଦିଆ ଆସନରେ ବସିବେ, ହଳଦୀ ରଙ୍ଗର ବଳିତା ଦେବେ, ହଳଦୀ ପୂର୍ବାମୁଖରେ ବସି 7ଟି ହଳଦୀ ରଙ୍ଗର ଫୁଲରେ ବଗଳାମୁଖୀଙ୍କ ଫଟୋକୁ ଆପଣ ଫଟୋରେ ଚଢ଼େଇବେ, ମନ୍ଦିରରେ ବି ଚଢ଼େଇ ପାରନ୍ତି ଏବଂ ପାଖରେ ହଳଦୀ ରଙ୍ଗର ଗୋଟିଏ ରୁମାଲ ରଖିବେ ଏବଂ କିଛି ଧଳା ସୋରିଷକୁ ଆପଣ କ'ଣ କରିବେ ନା ମଙ୍ଗଳବାର ଦିନ ହଳଦିଆ ରଙ୍ଗର ରୁମାଲଟି ଆଣିବେ, ହଳଦିଆ ରଙ୍ଗର କପଡ଼ାଟି ଆଣିପାରନ୍ତି, ଧଳା ସୋରିଷ ଏବଂ ଗୋଟିଏ ଖଣ୍ଡ ହଳଦୀ, ଗୋଟିଏ ଖଣ୍ଡେ ତମ୍ବା ପଇସା, ଖଣ୍ଡେ କଉଡ଼ି, କଉଡ଼ିରେ ହଳଦୀ ଟିକେ ଲଗାଇ ଦେଇଥିବେ, ଇଏ କାକୁ ଗଣ୍ଠି ମାରିଦେବେ, ଆପଣଙ୍କ ପର୍ସରେ ହେଉ ଭ୍ୟାନିଟିରେ ହେଉ ପାଖରେ ସବୁବେଳେ ଆପଣ ରଖିବେ। ଏବଂ ଇଏ ହେଉଛି ଗ୍ରହ ସଂହିତାର ପ୍ରତିକାର। ଆପଣ ଦେଖିବେ ଆପଣ ଲୋକ ସମ୍ପର୍କ ବୃଦ୍ଧି ହେଇଯିବ, ଆପଣଙ୍କ ପକେଟରେ ପଇସାର ଅଭାବ ଆସିବନି, ରୋଗ ଋଣ ଆସିବ ନାହିଁ ଏବଂ ଏ ପୁଟୁଳିଟି ରଖି ଆପଣ ଯେଉଁ କାର୍ଯ୍ୟକୁ ଯିବେ କାର୍ଯ୍ୟ ସିଦ୍ଧି ହେବ। ଇଏ ହେଉଛି ମହାପୁରୁଷ ଅଚ୍ୟୁତଙ୍କର ଗ୍ରହ ସଂହିତାର ଗ୍ରହ ପ୍ରତିକାର, ମଙ୍ଗଳଙ୍କର ପ୍ରତିକାର। ଇଏ ପୁଟୁଳି ରଖିଲା ପରେ ଯଦି ଆପଣଙ୍କର କିଛି ଧାର କର୍ଜ ଥିବ, ଋଣ ଥିବ, ତା ମଧ୍ୟ ପରିଶୋଧ ହୋଇଯିବ। ଯେଉଁପରି କିଛି ପଇସା ପତ୍ର ମିଳିବାର ଥିବ, ଯଦି ମିଳିପାରୁନଥିବ, ତା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହୋଇଯିବ। କାର୍ଯ୍ୟ କୁଶଳତାର ସହିତ ସମ୍ପୂର୍ଣ୍ଣ କରିବେ। ଇଏ ପୁଟୁଳିଟିକୁ ଆପଣ ପ୍ରସ୍ତୁତ କରି ପାଖରେ ରଖନ୍ତୁ, ତାପରେ ଆମକୁ ଜଣେଇବେ।